ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଅନଲାଇନ ଶିକ୍ଷଣ ପ୍ରକ୍ରିୟାକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କାଳାଂଶରେ ପଢ଼ିବା ସଂସ୍କୃତ ବ୍ୟାକରଣର ପ୍ରଥମ ଅଧ୍ୟାୟ, ଯାହା ହେଉଛି ସ୍ତ୍ରୀ ପ୍ରତ୍ୟୟ। ସେ ସମ୍ପର୍କରେ ତୁମମାନଙ୍କୁ ମୁଁ କିଛି ସମ୍ୟକ ଜ୍ଞାନ ପ୍ରଦାନ କରିବି। ବର୍ତ୍ତମାନ ଦେଖ, ମୁଁ କିଛି ବାକ୍ୟ ଲେଖିଛି, ସେଗୁଡ଼ିକୁ ଦେଖ। ବାଳକ ଗଣିତಂ କରୋତି, ମୃଗଃ ବୃକ୍ଷତଳେ ଶେତେ, ଶିକ୍ଷକଃ ପତ୍ରିକାಂ ପଠତି, ନେତା ଜନାନ୍ ଭାସତେ। ତାର ଅପରପକ୍ଷରେ ଲେଖିଛି, ବାଳିକା ଗୀତಂ ଗାୟତି, ମୃଗୀ ଜଳಂ ପିବତି, ଶିକ୍ଷିକା ଦୂରଦର୍ଶନಂ ପଶ୍ୟତି, ନେତ୍ରୀ କାର୍ଯ୍ୟାଳୟಂ ଗଚ୍ଛତି। ଏଥିରୁ ତମେ କିଛି ବୁଝିପାରୁଛ କି? କିଛି ପରିବର୍ତ୍ତନ ଲକ୍ଷ୍ୟ କରିପାରୁଛ କି? କିଛି ପରିବର୍ତ୍ତନ ହେଇଛି। ଦେଖ, ବାଳକ ଯୋଉଠି ଲେଖା ହେଇଛି, ତାର ଅପରପକ୍ଷରେ ଲେଖା ହେଇଛି ବାଳିକା, ମୃଗ ମୃଗୀ, ଶିକ୍ଷକ ଶିକ୍ଷିକା, ନେତା ନେତ୍ରୀ। ଏଥିରୁ ଜଣାପଡୁଛି ଯେ କିଛି ଗୋଟେ ପୁଲ୍ଲିଙ୍ଗବାଚକ ଶବ୍ଦର ସ୍ତ୍ରୀଲିଙ୍ଗବାଚକ ଶବ୍ଦରେ ପରିବର୍ତ୍ତନ ଘଟିଛି। ଯେମିତି ବାଳକର ସ୍ତ୍ରୀଲିଙ୍ଗ ରୂପ ହେଇଛି ବାଳିକା, ମୃଗ ମୃଗୀ, ଶିକ୍ଷକ ଶିକ୍ଷିକା, ନେତା ନେତ୍ରୀ। ଏଇ ପ୍ରକ୍ରିୟାକୁ, ପରିବର୍ତ୍ତନର ଏଇ ପ୍ରକ୍ରିୟାକୁ କୁହାଯାଏ ସ୍ତ୍ରୀ ପ୍ରତ୍ୟୟ, ଆମେ ଯାହାକୁ ଓଡ଼ିଆରେ ଲିଙ୍ଗ ପରିବର୍ତ୍ତନ ବୋଲି କହିଥାଉ। ଏଇ ପରିବର୍ତ୍ତନର ପ୍ରଣାଳୀ କିପରି ହୁଏ, ବର୍ତ୍ତମାନ ମୁଁ ତୁମକୁ କହିବି। କୋଉପରି ଭାବରେ ଆମେ ପୁଲ୍ଲିଙ୍ଗବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗବାଚକ ଶବ୍ଦରେ ପରିଣତ କରିପାରିବା। ପ୍ରଥମ କଥା ହେଉଛି, ପୁଲ୍ଲିଙ୍ଗବାଚକ ପଦକ ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ ଆଣିବା ପାଇଁ ପୁଲ୍ଲିଙ୍ଗବାଚକ ପଦରୁ ଉତ୍ତର ଟାପ ବା ଆ, ଣିପି ବା ଇ, ଆନିପି ବା ଆନି ରହିଥାଏ। ଯେମିତି ମୃଗଯୁକ୍ତ ଣି, ମୃଗଯୁକ୍ତ ଣି ସମାନ ମୃଗୀ। ମୃଗ ଯୁକ୍ତ ଣି ସମାନ ମୃଗୀ। ଏଥିରୁ ଆମେ କଣ ବୁଝିଲେ ନା, ମୃଗ ଶବ୍ଦରେ ଣି ପ୍ରତ୍ୟୟ ଲାଗିବାରୁ ତାହା ହେଲା ମୃଗୀ। ବର୍ତ୍ତମାନ ମୁଁ ତୁମକୁ ଅନ୍ୟ କିଛି ଉଦାହରଣ ଦେଉଛି, ସେଗୁଡ଼ିକୁ ଲକ୍ଷ୍ୟ କରିବ। ଲେଖିବି, ସେଗୁଡ଼ିକ ତୁମେ କହିବ। ଗୋଟିଏ ହେଲା ଶବ୍ଦ ବର୍ତ୍ତମାନ ଲେଖୁଛି, ସେଗୁଡ଼ିକ ଲକ୍ଷ୍ୟ କର। ଅଜ, କୋକିଳ, ଅଶ୍ୱ, ମୂଷିକ। ତେବେ ଏ ଶବ୍ଦ ଗୁଡ଼ିକର ଏବେ ଆମେ ସ୍ତ୍ରୀଲିଙ୍ଗ ରୂପ କଣ ହବ, ସ୍ତ୍ରୀ ପ୍ରତ୍ୟୟଟି କଣ ହବ ଆମେ ଜାଣିବା। ଅଜର କଣ ହବ ନା ଅଜା, ଅଜର ଅଜା, କୋକିଳ କୋକିଳା, ଅଶ୍ୱ ଅଶ୍ୱା, ମୂଷିକ ମୂଷିକା। ତେବେ କଣ ଏଠି ଲକ୍ଷ୍ୟ କରାଯାଇଛି ନା, ଏଠି ଲକ୍ଷ୍ୟ କରାଗଲା ପୁଲ୍ଲିଙ୍ଗବାଚକ ଶବ୍ଦରେ ତାପ ପ୍ରତ୍ୟୟ ଅର୍ଥାତ୍ ଆକାର, ତାପ ପ୍ରତ୍ୟୟ ଆକାର ଯୋଗ ହୋଇ ସ୍ତ୍ରୀ ପ୍ରତ୍ୟୟ ରୂପ ଗ୍ରହଣ କରାଯାଇଛି। ଏବେ ଆମେ ଅନ୍ୟ କିଛି ଶବ୍ଦକୁ ଯିବା, ଯେମିତି ଗୁରୁତର, ଗୁରୁତରା ହବ, ଲଘୁତର, ଲଘୁତରା, କ୍ଷିପ୍ରତର, କ୍ଷିପ୍ରତର। ଏଠି କଣ ଆମେ ଦେଖିଲେ ନା, ଏଠି ଦେଖିଲେ ତର ବା ତମ ଥିଲେ ବା ଇଷ୍ଟ ପ୍ରତ୍ୟୟାନ୍ତ ତଦ୍ଧିତ ପଦ ଥିଲେ ସ୍ତ୍ରୀଲିଙ୍ଗରେ ତାପ ପ୍ରତ୍ୟୟ। ସ୍ତ୍ରୀଲିଙ୍ଗରେ କଣ ହବ? ସ୍ତ୍ରୀଲିଙ୍ଗରେ ତାପ ପ୍ରତ୍ୟୟ ଯୁକ୍ତ ହବ, ଯୋଉଥିରୁ ଆ ରହିବ। କଣ ରହିବ? ଆ ରହିବ। ଏଥିରୁ ମନେ ରଖିଲ, ତର ତମ ଇଷ୍ଟ ପ୍ରତ୍ୟୟ।
ଏବେ ଆମେ ଅନ୍ୟ ଦିଗକୁ ଲକ୍ଷ୍ୟ କରିବା। ଆଉ କୋଉ ପ୍ରକାରର ଆମେ କରିପାରିବା ନା କ୍ରୋଡ଼ାଦି ଶବ୍ଦ କିଛି ରହିଛି। ଯୋଉ ଶବ୍ଦ କ୍ରୋଡ଼ାଦି ଶବ୍ଦ, କ୍ରୋଡ଼ାଦି ଶବ୍ଦରେ ବହୁ ସ୍ୱରାନ୍ତ ପଦରେ ଟାପ ଲାଗି ମଧ୍ୟ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହୁଏ। ଟାପରୁ ହାର ହୁଏ। ତାର କିଛି ଉଦାହରଣ ମୁଁ ତୁମକୁ ବର୍ତ୍ତମାନ କହୁଛି। ଯେମିତି ଶୁକ୍ରୋଡ଼, ଶୁକ୍ରୋଡ଼। ତାପ ଲାଗିଲେ କଣ ହବ? ଶୁକ୍ରୋଡ଼ା, ଶୁକ୍ରୋଡ଼ା। ସେମିତି ହେଇପାରିବ ସୁନଖ, ସୁନଖା, ସୁମୁଖ, ସୁମଖା ଏବଂ ସକେଶ, ସକେଶା, ବହୁ ସ୍ୱରାନ୍ତ ଶବ୍ଦ, ଅକେଶ, ଅକେଶା। ଆଉ କଣ ଆମେ ଲକ୍ଷ୍ୟ କରିବା ନା ଟାପ ପ୍ରତ୍ୟୟ ହେଲେ ପ୍ରତ୍ୟୟସ୍ଥ କକାରର ପୂର୍ବବର୍ତ୍ତୀ ଅକାର ସ୍ଥାନରେ ଇ କାର ହୁଏ। କେମିତି ହୁଏ ଆମେ ସେଗୁଡ଼ିକ ଲକ୍ଷ୍ୟ କରିବା। ମଧ୍ୟମ ପଦରେ କେମିତି ଇ କାର ହୁଏ, ଏବେ ସେ ଉଦାହରଣ ଗୁଡ଼ିକ ମୁଁ ତୁମକୁ ଦଉଛି, ତୁମେ ଲକ୍ଷ୍ୟ କର। ନା କାରକ, କାରକ, ତାହା ମଧ୍ୟମ ପଦ ହେଲା ର, ତାହା ହବ କଣ ନା କାରିକା, କାରିକା। ସେମିତି ପାଠକ, ପାଠକ, ପାଠିକା। ଶିକ୍ଷକ, ଶିକ୍ଷକ, ଶିକ୍ଷିକା। ଏଥିରୁ କଣ ଆମେ ବୁଝିଲେ ନା ଯଦି କଣ ଥିବ ନା ଟାପ ପ୍ରତ୍ୟୟ, ଏଇ ପ୍ରତ୍ୟାନ୍ତ କକାରର ପୂର୍ବବର୍ତ୍ତୀ, କକାରର ପୂର୍ବବର୍ତ୍ତୀ ଶବ୍ଦ ଟାପ ଥିଲେ ବିକଳ୍ପ ରୂପେ ଅକାର ସ୍ଥାନରେ ଇ ହବ। ଅକାର ସ୍ଥାନରେ ଇ କାରରେ ପରିବର୍ତ୍ତିତ ହବ। ମାତ୍ର କଣ ଅସୁବିଧା ଅଛି? ନର୍ତ୍ତକ ଗୋଟିଏ ଶବ୍ଦ, ସିଏ ପରିବର୍ତ୍ତିତ ହେଲା ବେଳେ ନର୍ତ୍ତିକା ହବ ନାହିଁ, ନର୍ତ୍ତକୀରେ ରୂପାନ୍ତରିତ ହବ। ଏଇ ଶବ୍ଦଟିକୁ ତୁମେ ମାନେ ମନେ ରଖିବାକୁ ପଡିବ। ସେହିପରି ଆମେ ଦେଖିବା କିଛି ଶବ୍ଦ ଅଛି ସୂତକ, ଯାହାର ଦୁଇଟି ରୂପ ହେଇପାରିବ, ସୂତକା, ସୂତିକା। ପୁତ୍ରକର ସେମିତି ଦୁଇଟି ରୂପ ହେଇପାରିବ, ପୁତ୍ରକା, ପୁତ୍ରିକା। ବୃନ୍ଦାରକ, ତାର ଦୁଇଟି ରୂପ ହେଇପାରିବ, ବୃନ୍ଦାରକା, ବୃନ୍ଦାରିକା। ଆଉ କିଛି ଦେଖିବା ଆମେ କଣ ନା ତାରକ। ତାରକ ଯାହାର ଅର୍ଥ ହେଲା ସ୍ତ୍ରୀଲିଙ୍ଗ ରୂପ ହେଲା ତାରକା, ଆଉ ଗୋଟେ ହେଲା ତାରିକା। ତାର ସବୁ ଲେଖୁଛି ଶବ୍ଦଟି ତାରକ, ତାର ଗୋଟିଏ ରୂପ ହେଲା ତାରକା, ତାରକା। ଆଉ ଗୋଟିଏ ରୂପ ହେଲା ତାରିକା, ତାରିକା। ତାହେଲେ ତାରକା କଣ ଆଉ ତାରିକା କଣ ନା ତାରକା ଅର୍ଥ ନକ୍ଷତ୍ର, ତାରିକା ଅର୍ଥ କଣ? ରକ୍ଷାକାରିଣୀ। ଗୋଟିଏ ପଦରେ ଯେତେବେଳେ ଦୁଇଟି ସ୍ତ୍ରୀଲିଙ୍ଗ ରୂପ ବାହାରେ, ସ୍ତ୍ରୀ ପ୍ରତ୍ୟୟ ବାହାରେ, ତାହା ଭିନ୍ନାର୍ଥକ ହୋଇଥାଏ। ତା ପ୍ରତ୍ୟାନ୍ତ ପଦର ଦୁଇଟି ଭିନ୍ନ ରୂପ ବା ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ କରାଯାଇଥାଏ। ସେମିତି ଆମେ ଲେଖିବା ବର୍ଣ୍ଣକ। ବର୍ଣ୍ଣକ, ବର୍ଣ୍ଣକର ଦୁଇଟି ରୂପ ହେଲା ବର୍ଣ୍ଣକା, ବର୍ଣ୍ଣିକା। ଗୋଟିଏ ହେଲା ବର୍ଣ୍ଣକା, ବର୍ଣ୍ଣକା, ଆଉ ଗୋଟିଏ ହେଉଛି ବର୍ଣ୍ଣିକା, ବର୍ଣ୍ଣିକା। ତାହେଲେ ବର୍ଣ୍ଣକା କଣ? ବର୍ଣ୍ଣକା ଅର୍ଥ ହଉଛି ଉତ୍ତରୀ, ଉତ୍ତରୀ। ବର୍ଣ୍ଣିକାର ଅର୍ଥ ହଉଛି କଣ ନା ରଙ୍ଗ ତୁଳିକା, ମାନେ ଲକ୍ଷ୍ୟ କର, ଭିନ୍ନ ଅର୍ଥ କେମିତି ହେଲା ସେଠି? ତାରକର ହେଲା ତାରକା, ତାରିକା। ତାରକ ନକ୍ଷତ୍ରକୁ ବୁଝିଲା ବେଳେ ତାରିକା। ଏବେ ଆମେ ଭିନ୍ନାର୍ଥକ ଶବ୍ଦ ଯୋଉ ଆସୁଛି ବର୍ଣ୍ଣକ, ତାର ଗୋଟେ ହଉଛି ବର୍ଣ୍ଣକା, ଆଉ ଗୋଟେ ହଉଛି ବର୍ଣ୍ଣିକା। ତାହେଲେ ବର୍ଣ୍ଣକା କଣ ନା ବର୍ଣ୍ଣକା ଅର୍ଥ ହଉଛି ଉତ୍ତରୀୟ, କିନ୍ତୁ ବର୍ଣ୍ଣିକାର ଅର୍ଥ ହଉଛି ରଙ୍ଗ ତୁଳିକା। ଏଥିରୁ ତୁମେ ଗୋଟିଏ ପୁଲ୍ଲିଙ୍ଗ ବାଚକ ଶବ୍ଦର ଭିନ୍ନାର୍ଥକ ଦୁଇଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପାଇପାରିବ। ଏବେ ଆମେ ଯିବା ଅନ୍ୟ ଗୋଟିଏ କଥାକୁ। ସେଠି କଣ ହଉଛି ନା ଆଉ କିଛି ଶବ୍ଦ ମୁଁ ଲେଖୁଛି, ତାର ସ୍ତ୍ରୀଲିଙ୍ଗ ରୂପ ତୁମେମାନେ ଲକ୍ଷ୍ୟ କରିବ। ନଦ, ନଦ, ଗୌର, ସିଂହ, ହୟ, ନର। ବର୍ତ୍ତମାନ ଆମେ ଆଉ କିଛି ଶବ୍ଦ ଦେଖିବା ଯୋଉଠି ଇକାର ଯୋଗ କରାଯାଇଛି ଏବଂ ତାହା ଇକାର ଯୋଗ କରାଯାଇ ସ୍ତ୍ରୀଲିଙ୍ଗରେ ପରିଣତ କରାଯାଇ ଅଛି। ନଦ ହେଲା ନଦୀ, ଗୌର ଗୌରୀ, ଗୌରର ହେଲା ଗୌରୀ, ସିଂହର ସିଂହୀ, ସିଂହର ହେଲା ସିଂହୀ, ହୟର ହଇ, ହଇ। ତାପରେ ନର, ନରର ହବ ନାରୀ। ଏଠି କଣ ହେଲା ନା ଣି ପ୍ରତ୍ୟୟ ଯୋଗ କରାଯାଇ ଦୀର୍ଘିକାର ରୂପରେ ଆମର ସ୍ତ୍ରୀ ପ୍ରତ୍ୟୟ କରାଯାଇ ଅଛି। ପିଲାମାନେ, ଆଜିର କାର୍ଯ୍ୟକ୍ରମରୁ ଏଇଠି ମୁଁ ବିରତି ନେଉଛି।